ନମସ୍କାର ଷ୍ଟୁଡେଣ୍ଟସ୍, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ ଆପଣମାନଙ୍କର ଡେଲି କରେଣ୍ଟ ଆଫେୟାର୍ସରେ ଯେଉଁ କ୍ଲାସ୍ ହେଉଥିଲା ଆପଣମାନଙ୍କର, ଆଜି ଆମେ ଶେଷ ସପ୍ତାହ, ଜୁନ୍ର ଶେଷ ସପ୍ତାହ, 25ରୁ 30 ଜୁନ୍ ମଧ୍ୟରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନକୁ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଯେଉଁଥିରେ ଓଡ଼ିଶା ନ୍ୟୁଜ୍ ସହିତ କରେଣ୍ଟ ଆଫେୟାର୍ସର ଯେଉଁଟାକି ଅଧିକ ଚର୍ଚ୍ଚା ରହିବ। ତାକୁ ଆମେ ଗୁରୁତ୍ୱପୂର୍ଣ୍ଣ ନେଇକି ଚାଲିଥାଉ, କାହିଁକିନା ଆମେ ଓଡ଼ିଶାର ସମସ୍ତ ପରୀକ୍ଷା, ଯେଉଁଟାକି ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛେ। ତେଣୁକରି ଓଡ଼ିଶା ନ୍ୟୁଜ୍ ତ ସବୁବେଳେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ କ୍ଲାସ୍ ଆପଣଙ୍କର ସବୁବେଳେ ଆପଣଙ୍କର ବାଇଲିଙ୍ଗୁଆଲ ରହିଆସିଛି। ଆଜି ମଧ୍ୟ କ୍ଲାସ୍ ବାଇଲିଙ୍ଗୁଆଲ ରହିବ, ଓଡ଼ିଆ ସହିତ ଇଂଲିଶରେ ଆମେ ଚର୍ଚ୍ଚା କରିବା। ତ ପ୍ରଥମ କ୍ୱେଶ୍ଚନ ଉପରକୁ ବଢ଼ିଯିବା। ପ୍ରଥମ କ୍ୱେଶ୍ଚନ କ'ଣ ଅଛି, ତା ପୂର୍ବରୁ ପିଲାମାନେ ଯେଉଁମାନେ ଅଛନ୍ତି, ଆପଣମାନେ କ୍ଲାସ୍କୁ ଲାଇକ୍ କରିଦିଅନ୍ତୁ ଗୋଟେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ସେୟାର କରିବାକୁ ଜମା ଭୁଲନ୍ତୁନି। ବଢ଼ିଯିବା। ପ୍ରଥମ କ୍ୱେଶ୍ଚନ ଆପଣଙ୍କର ଏଇଭଳି ଆସିଲା। ଦେଖନ୍ତୁ କ'ଣ କ୍ୱେଶ୍ଚନ ଆସିଲା। Who has been appointed the leader of the house in Rajya Sabha? ରାଜ୍ୟସଭାରେ କିଏ ଗୃହର ନେତା ଭାବରେ ନିଯୁକ୍ତ ହୋଇଛନ୍ତି ବା ଲିଡର ଅଫ୍ the house ଯିଏକି ନିଯୁକ୍ତ ହୋଇଛନ୍ତି, ସେ ହେଉଛନ୍ତି ଜେପି ନଡ୍ଡାଜୀ। ଆପଣଙ୍କର ଜଗତ ପ୍ରସାଦ ନଡ୍ଡାଜୀ, ଆପଣ ଫଟୋରେ ଦେଖିପାରୁଛନ୍ତି, ସେ ପର୍ସନ ହେଉଛନ୍ତି ଆପଣଙ୍କ ଜଗତ ପ୍ରସାଦ ନଡ୍ଡା, ଯିଏକି ନୂତନ ଭାବରେ ଲିଡର ଅଫ୍ the Rajya Sabha ହାଉସର ଆପଣ ଲିଡର ଅଫ୍ the house ଭାବରେ ସେ ନିଯୁକ୍ତ ହୋଇଛନ୍ତି। ତାଙ୍କର ପୋଜିସନକୁ ଆପଣଙ୍କର ୟୁନିୟନ ମିନିଷ୍ଟର ଜେପି ନଡ୍ଡା ଯିଏକି ଆପଏଣ୍ଟେଡ୍ ହେଲେ leader of the house of in Rajya Sabha। ନିଶ୍ଚିତ ଭାବରେ କଥା ମନେ ରଖିବେ। ରିପ୍ଲେସ୍ କାହାକୁ କଲେ? ୟା ପୂର୍ବରୁ କିଏ ଥିଲେ? ପୀୟୁଷ ଗୋୟଲଜୀ। ପୀୟୁଷ ଗୋୟଲଜୀ ଥିଲେ, ଯିଏକି ଆପଣମାନଙ୍କର ନର୍ଥ ମୁମ୍ବାଇ ମହାରାଷ୍ଟ୍ରର ଲୋକସଭା ସିଟ୍ରୁ ସେ ଜିତିଥିଲେ। ସେ ପ୍ରଥମ ତାଙ୍କ ଜାଗାକୁ ଆପଣମାନଙ୍କର ଜେପି ନଡ୍ଡାଜୀ ରିପ୍ଲେସ୍ କଲେ। ନମିନେସନ କ'ଣ କ'ଣ ଆସିଥିଲା ଦେଖନ୍ତୁ। Nadda was nominated to the Rajya Sabha from Gujarat by the BJP। ନିଶ୍ଚିତ ଭାବରେ ଫେବୃଆରୀରେ ବିଜେପି ଯିଏକି ଗୁଜୁରାଟର ରାଜ୍ୟସଭା ସିଟ୍ରୁ ଆପଣଙ୍କ ନଡ୍ଡାକୁ ନମିନେଟେଡ୍ କରିଥିଲେ। ତା ସହିତ ନ୍ୟାସନାଲ ଷ୍ଟପ୍ ଡାଇରିଆ କଥା କହିବାକୁ ଟିକେ ଆମେ ଟିକେ ଯୋଡ଼ିଯିବା, କାହିଁକିନା ଜଗତ ପ୍ରସାଦ ନଡ୍ଡା ଯିଏ ଆପଣମାନଙ୍କର health minister, union health minister ରହିଛନ୍ତି। ତେଣୁ ସେ ଗୋଟେ ଆପଣଙ୍କର କ୍ୟାମ୍ପେନ୍ ଲଞ୍ଚ କରିଛନ୍ତି ସେ 2024ରେ। ଯେହେତୁ ଆମେ ଜଗତ ପ୍ରସାଦ ନଡ୍ଡାଜୀଙ୍କ କଥା କହୁଛେ, ସେ ଆପଣଙ୍କ ଲିଡର ଅଫ୍ the house ଆପଣଙ୍କର ଯେଉଁ ରହିଲେ, ରାଜ୍ୟସଭାର ଲିଡର ହାଉସ୍ ଲିଡର ରହିଲେ, ନେତା ରହିଲେ। ତା ସହିତ ଆପଣମାନଙ୍କୁ ଗୋଟେ କ୍ୟାମ୍ପେନ୍ ଏବେ ରିସେଣ୍ଟଲି ଲଞ୍ଚ କରିଥିଲେ। ସେଥିପାଇଁ ଏଇ କ୍ୱେଶ୍ଚନଟା ଆପଣଙ୍କ ସହିତ ଜଡ଼ିତ ରହିବ ଯେ Union Health and Family Welfare Minister Jagat Prasad Naddaji ଆପଣ ଲଞ୍ଚ କଲେ ନ୍ୟାସନାଲ ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍। ଏଇଟା ମନେ ରଖିଥିବେ, ନ୍ୟାସନାଲ ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ 2024ର ଯେଉଁ କ୍ୟାମ୍ପେନ୍ଟାକୁ ଲଞ୍ଚ କରିଛନ୍ତି ଜେପି ନଡ୍ଡାଜୀ, ଆମର Union Health and Welfare Minister। ନିଶ୍ଚିତ ଭାବରେ ତାର ଗୋଟିଏ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ରହିବ, ଅବଜେକ୍ଟିଭ କ'ଣ ହେବ? ଏଇ କ୍ୟାମ୍ପେନ୍ ମାଧ୍ୟମରେ ଆମର ଯେଉଁ ଇନସିଡେଣ୍ଟସ୍ ହେଉଛି ଆଉ ଡାଇରିଆ ସହିତ ଯେଉଁ ଇମ୍ପାକ୍ଟ ରହୁଛି, ଆପଣମାନଙ୍କର ସମସ୍ତ ଛୋଟ ଛୋଟ ପିଲାଙ୍କ ସହିତ ଯେଉଁ ଏମାନଙ୍କ ଉପରେ ଯେଉଁ ଇମ୍ପାକ୍ଟ ରହୁଛି, ତାଙ୍କ ଉପରେ କ'ଣ ଯେଉଁ ପ୍ରଭାବ ରହୁଛି, ତା ସହିତ ଆପଣମାନଙ୍କର ଇନସିଡେନ୍ସ କ'ଣ ହେଉଛି, ସେ ସମସ୍ତ ଉପରେ ସାନିଟେସନ ମେଜରକୁ ନେଇକି ଆପଣ ହେଲ୍ଥ କେୟାର ଇସ୍ୟୁସ୍ ରହିଛି, ତାକୁ ରିଡ୍ୟୁସ୍ କରିବେ, ଏଇ କ୍ୟାମ୍ପେନ୍ର ମୂଳ ଉଦ୍ଦେଶ୍ୟ ରହିବ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ ଉପରକୁ। କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ କ୍ୱେଶ୍ଚନ ଥିଲା, Which city was awarded the World Craft City tag by the World Crafts Council? ତ କେଉଁ ସହରକୁ ବିଶ୍ୱ ହସ୍ତଶିଳ୍ପ ପରିଷଦ ଦ୍ୱାରା ୱାର୍ଲଡ କ୍ରାଫ୍ଟ ସିଟି ଟ୍ୟାଗ ପ୍ରଦାନ କରାଯାଇଛି? ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ହେବ। ଇଏ ହେଉଛି ଆପଣଙ୍କର ଶ୍ରୀନଗର। ଶ୍ରୀନଗର ଆପଣମାନଙ୍କର ଉତ୍ତର ହେଇଯିବ, ଯିଏକି fourth Indian World Craft City ଭାବରେ, ଇଏ ଚତୁର୍ଥ ଇଣ୍ଡିଆନ ଯେଉଁଟାକି ଆମ ଭାରତୀୟ କ୍ରାଫ୍ଟ ସିଟି ଭାବରେ, ୱାର୍ଲଡର କ୍ରାଫ୍ଟ ସିଟି ଭାବରେ ୟାକୁ ଆପଣଙ୍କର ମନୋନୀତ କରାଯାଇଛି। ନିଶ୍ଚିତ ଭାବରେ କଥା ମନେ ରଖିବେ। ଏୱାର୍ଡିଂ ବଡି କିଏ ରହିଲା? ୟାକୁ ଏୱାର୍ଡେଡ୍ କରିଛି ୱାର୍ଲଡ କ୍ରାଫ୍ଟ କାଉନସିଲ। ୟାକୁ ୱାର୍ଲଡ କ୍ରାଫ୍ଟ କାଉନସିଲ ବା WCC ଆମେ କହିଥାଉ, ଯାହାକୁ ଏୱାର୍ଡିଂ କରିଛି ଆମ ଶ୍ରୀନଗରକୁ, ଭାରତର ଶ୍ରୀନଗର ସିଟିକୁ ଏୱାର୍ଡେଡ୍ କରାଗଲା ୱାର୍ଲଡ କ୍ରାଫ୍ଟ ସିଟି ଭାବରେ ଏଇ ଟ୍ୟାଗ ଦିଆଯାଇଛି। ଏହାର ଉଦ୍ଦେଶ୍ୟ କ'ଣ ରହିଲା? ଉଦ୍ଦେଶ୍ୟ ରହିଲା ଯେ ଇଏ ରେକଗ୍ନାଇଜ କରିବ ଯେ ଭାଇଟାଲ ରୋଲ ଅଫ୍ କ୍ରାଫ୍ଟସମ୍ୟାନସିପ୍ ଆଉ ତା ସହିତ communities in cultural, economic and social development। ନିଶ୍ଚିତ ଭାବରେ ବହୁ ଦୂର ଦୂରାନ୍ତର, ବହୁତ ଆମ ଭାରତର ବହୁତ ଜିଲ୍ଲା, ବହୁତ କ୍ଷେତ୍ରରେ ଯେ କି ଏ ସମସ୍ତ ଶିଳ୍ପ ଜଡ଼ିତ ରହିଛି, ଛୋଟ ଛୋଟ ଶିଳ୍ପ ସହିତ ଜଡ଼ିତ ରହିଛି। କିନ୍ତୁ ଆପଣ ଯେଉଁଟା ଶ୍ରୀନଗରକୁ ସେଇଭଳି କ୍ରାଫ୍ଟ ସିଟିରେ ମଧ୍ୟ ବହୁତ ଭଲ ଭଲ କାମ ସେଠି ଆପଣ ଦେଖିବାକୁ ପାଇଥାନ୍ତି, ଯେଉଁଥିପାଇଁ ତାଙ୍କୁ ଆପଣ କ୍ରାଫ୍ଟ ସିଟିର ଗୋଟିଏ ଆପଣମାନଙ୍କର ସିଟି କାଉନସିଲ ଭାବରେ ଆପଣଙ୍କୁ ମନୋନୀତ କରାଗଲା। ଏଇ ଇନିସିଏସନ କେବେ ଆରମ୍ଭ ହୋଇଥିଲା? 2014 ମସିହାରେ WCCC, ଆପଣଙ୍କ ୱାର୍ଲଡ କ୍ରାଫ୍ଟ କାଉନସିଲ ଏହାକୁ ଆରମ୍ଭ କରିଥିଲା। ବଢ଼ିଯିବା ପରବର୍ତ୍ତୀ ଚର୍ଚ୍ଚା ଉପରକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଁ କ୍ୱେଶ୍ଚନ ଆସିଲା, Which country is hosting the global event ISO Council meeting of the sugar sector? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। ସୁଗର ସେକ୍ଟର, that means ଆପଣଙ୍କ ଚିନି କ୍ଷେତ୍ରରେ ISO ପରିଷଦର ବୈଠକ କେଉଁଠି ଆୟୋଜନ କରାଯାଇଥିଲା ବା କେଉଁ ଦେଶ ଆୟୋଜନ କରୁଛି? ଯେହେତୁ ସୁଗର କେଉଁଠୁ ଆସିଥାଏ? ଆପଣଙ୍କର ଆଖୁରୁ ଆସିବ, ସୁଗର କେନ୍ରୁ ସୁଗର ଆସିଥାଏ।
ନିଶ୍ଚିତ ଭାବରେ ୟାର ଆପଣଙ୍କର ଆୟୋଜନ ଇଣ୍ଡିଆ କରିଥିଲା, ଭାରତ କରିଛି। ଇଣ୍ଡିଆ ଆପଣଙ୍କର ଏହାର ଆୟୋଜନ କରିଛି। ଆଇଏସ୍ର ଯେଉଁ କାଉନସିଲିଂ ମିଟିଂ ଭାରତ ଆୟୋଜନ କରୁଛି। କେଉଁଠି ଆୟୋଜନ କରୁଛି? ୟାକୁ ନ୍ୟୁ ଦିଲ୍ଲୀରେ ଆୟୋଜନ କରିଥିଲା 25ରୁ ଆପଣଙ୍କର 27 ଜୁନ୍ ମଧ୍ୟରେ। 25ରୁ 27 ଜୁନ୍ ମଧ୍ୟରେ ଏହି ଆୟୋଜନ ହେଇଥିଲା। ଗ୍ଲୋବାଲ ସୁଗର ସେକ୍ଟରର ଯେଉଁଟାକି ଆପଣଙ୍କର କାଉନସିଲିଂ ମିଟିଂ, ଆଇଏସ୍ର କାଉନସିଲିଂ ମିଟିଂକୁ ଭାରତ ହୋଷ୍ଟିଂ କରିଥିଲା। ନିଶ୍ଚିତ ଭାବରେ ମନେ ରଖିବେ, ଏଥିରେ ଆପଣଙ୍କର 30ରୁ ଅଧିକ ଦେଶର ରିପ୍ରେଜେଣ୍ଟେଟିଭ ଆଉ ତା ସହିତ ସେଭରାଲ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମଧ୍ୟ ଏହି ପ୍ରତିସ୍ପର୍ଦ୍ଧାରେ ଯିଏକି ପାର୍ଟିସିପେସନ ରଖିଥିଲେ। ତା ସହିତ ମେମ୍ବର ହେଉଛି ଯିଏକି ଆପଣଙ୍କ 85 କଣ୍ଟ୍ରିଜର ମେମ୍ବର, ଯେଉଁଟାକି ଆଇଏସ୍ଓ ସହିତ ଜଡ଼ିତ ରହିଛନ୍ତି। ଇଣ୍ଟରନ୍ୟାସନାଲ ସୁଗର ଅର୍ଗାନାଇଜେସନ ସହିତ 85ରୁ ଅଧିକ କଣ୍ଟ୍ରି ଜଡ଼ିତ ରହିଛନ୍ତି। ନିଶ୍ଚିତ ଭାବରେ କଥାକୁ ମନେ ରଖିବେ। ଏହାର ପ୍ରଡକ୍ସନ କ'ଣ ଥିଲା ଯେ this members country product about 90% of the world sugar. ନିଶ୍ଚିତ ଭାବରେ ଏଇ ଯେଉଁ ମେମ୍ବର କଣ୍ଟ୍ରି କଥା କହିଲେ, ଏଇ 85 କଣ୍ଟ୍ରିର ଯେଉଁ ମେମ୍ବର୍ସ, ଆପଣ ସମସ୍ତ ଦେଶ ମିଳିତ ଭାବରେ ୱାର୍ଲଡ ସୁଗର, ଆପଣମାନେ ପୁରା ପୃଥିବୀରେ ଯେତିକି ବି ଚିନି ବ୍ୟବହାର କରୁଛନ୍ତି, ସେଥିରେ 90% ସୁଗର ଯାଇକି ଏମାନେ ହିଁ ପ୍ରଡକ୍ସନ କରୁଛନ୍ତି। ସେଇ କଥାକୁ ମଧ୍ୟ ମନେ ରଖିବେ। ବଢ଼ିଯିବା ପରବର୍ତ୍ତୀ ଚର୍ଚ୍ଚା ଉପରକୁ। କ'ଣ ଅଛି କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ଆସିଲା, which city in Kerala has been officially declared as India's first UNESCO City of Literature? ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ, ଷ୍ଟାର ମାର୍କ କ୍ୱେଶ୍ଚନ ଆସିଗଲା ଯେ କେରଳର କେଉଁ ସହରକୁ ଆନୁଷ୍ଠାନିକ ଭାବେ ଭାରତର ପ୍ରଥମ ୟୁନେସ୍କୋ ସାହିତ୍ୟ ସହର ଭାବରେ ଘୋଷଣା କରାଯାଇଛି? ସେ ହେଉଛି କୋଜିକୋଡ। କୋଜିକୋଡ ସିଟି ଅଫ୍ ଲିଟରେଚର ଭାବରେ ୟାକୁ ମାନ୍ୟତା ଦିଆଗଲା। ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। ଆପଣମାନେ କୋଜିକୋଡ କଥା କହିଲେ ନିଶ୍ଚିତ ଆପଣ ମନେ ରହିବ ଯେ ଲିଟରେଚର ସିଟି ଅଫ୍ କେରଳ ବା ଲିଟରେଚର ସିଟି ଅଫ୍ ଇଣ୍ଡିଆ। ନିଶ୍ଚିତ ଭାବରେ ମନେ ରଖିବେ, ଇଏ ହେଉଛି ନର୍ଥ ଅଫ୍ କେରଳାରେ ଆପଣଙ୍କର ଅବସ୍ଥିତ ରହିଛି କୋଜିକୋଡ। ତା ସହିତ ଏହାର ଡେଜିଗ୍ନେଟେଡ୍ କରିଦେଲା କିଏ? ୟୁନେସ୍କୋ ସିଟି ଅଫ୍ ଲିଟରେଚର ଭାବରେ, ଫାଷ୍ଟ ୟୁନେସ୍କୋ ସିଟି ଲିଟରେଚର ଭାବରେ ୟାକୁ ଡେଜିଗ୍ନେସନ କରିଦିଆଯାଇଛି। ତା ସହିତ ଏଥିରେ କ'ଣ ହବ ନା ଆପଣମାନଙ୍କର ଏହାର ଯୋଉ ରିଚ୍ କଲଚରାଲ ହେରିଟେଜ ପାଇଁ ୟାକୁ ଆପଣଙ୍କ ମାନ୍ୟତା ଦିଆଗଲା। ତା ସହିତ ଆମେ ଏଇ ଯେଉଁ ମାନ୍ୟତାକୁ ୟୁନେସ୍କୋ ଦେଇଛି, ଯେଉଁଟାକି ଆପଣଙ୍କର 2004 ମସିହାରେ ଆପଣଙ୍କର ୟାକୁ ଲଞ୍ଚ କରାଯାଇଥିଲା। ଏଇଭଳି ଆପଣ ଇନିସିଏଟିଭ 2004 ମସିହାରେ ଲଞ୍ଚ କରାଯାଇଥିଲା, ଯେଉଁଥିରେ around 300 cities world wide, ପୃଥିବୀ ବର୍ଗରେ ବିଶ୍ୱବ୍ୟାପୀ ଯେଉଁଟାକି ଆପଣଙ୍କ 300ରୁ ଅଧିକ ସିଟି ଯେଉଁଟାକି ଆପଣଙ୍କ ଏଥିରେ ଜଡ଼ିତ ରହିଛନ୍ତି, ଯେଉଁଥିରେ ଆମେ କୋଜିକୋଡ ଇଣ୍ଡିଆର ଗୋଟେ, କେରଳର ଗୋଟେ ସିଟି କୋଜିକୋଡ ମଧ୍ୟ ଯୋଡ଼ିଗଲା। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ ଦେଖିବେ କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଁ, who has been elected as the Speaker of 18th Lok Sabha? 18ତମ ଲୋକସଭାର ବାଚସ୍ପତି ଭାବେ କିଏ ନିର୍ବାଚିତ ହୋଇଛନ୍ତି? ଦେଖନ୍ତୁ, ବହୁତ ଭଲ କ୍ୱେଶ୍ଚନ ଇଏ। ଆପଣଙ୍କର କିଏ ହେଇଗଲେ? ଓମ୍ ବିର୍ଲାଜୀ। ଓମ୍ ବିର୍ଲା ପୂର୍ବରୁ ମଧ୍ୟ ରହିଥିଲେ, ପୂର୍ବରୁ 18 ଆପଣଙ୍କ 17ତମ ଯୋଉଟାକି ରହିଥିଲେ। ତା ସହିତ ଆପଣଙ୍କର ପ୍ରୋଟେମ୍ ସ୍ପିକର ରହିଥିଲେ ଆପଣଙ୍କର ଏବେ ଓଡ଼ିଶାର ଯିଏକି ଆପଣଙ୍କର ସମସ୍ତେ ମନେ ଥିବ ମହତାବଜୀ। ଆପଣଙ୍କର ମହତାବଜୀକୁ ଦିଆଯାଇଥିଲା, ଯିଏକି ଆପଣମାନଙ୍କର ପ୍ରୋଟେମ୍ ସ୍ପିକର ରହିଥିଲେ। କିନ୍ତୁ ଏବେ ପରମାନେଣ୍ଟ ସ୍ପିକର ଭାବରେ, ଯିଏକି ଲୋକସଭାର 18ତମ ସ୍ପିକର ଭାବରେ ଓମ୍ ବିର୍ଲାଜୀକୁ ଆପଣଙ୍କର ମନୋନୀତ କରାଯାଇଛି। ନିଶ୍ଚିତ ଭାବରେ ମନେ ରଖିବେ, ଇଲେକ୍ଟେଡ୍ ସ୍ପିକର ହେଇଗଲେ କିଏ? ଲୋକସଭା ସ୍ପିକର ଯିଏକି ଓମ୍ ବିର୍ଲା ହେଇଗଲେ। ନିଶ୍ଚିତ ଭାବରେ ଅପୋଜିସନରେ ଫିଲ୍ଡେଡ୍ ହେଇଥିଲେ କେ ସୁରେଶ ଜି। ଆପଣଙ୍କ ଏନଡିଏ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଓମ୍ ବିର୍ଲାଜୀ ଥିଲେ। ତେଣୁ ନ୍ୟୁ ମୋଦି ଗଭର୍ଣ୍ଣମେଣ୍ଟର ଯେହେତୁ ଷ୍ଟ୍ରେନ୍ଥ ଅଧିକ ରହିଛି, ତେଣୁ ତାଙ୍କୁ ହିଁ ଆପଣଙ୍କର ବିଜେପିର, ଆପଣଙ୍କ ଏନଡିଏର ଯେଉଁ ଆପଣଙ୍କର କ୍ୟାଣ୍ଡିଡେଟ୍ ଓମ୍ ବିର୍ଲାଜୀକୁ ମନୋନୀତ କରାଯାଇଥିଲା। ତ elected as a Speaker of the Lok Sabha for the second time. ପ୍ରଥମେ ଅଲରେଡି ରହିଥିଲେ, ତାପରେ ଆପଣ ଦ୍ୱିତୀୟ ଥର ପାଇଁ ହେଇଛନ୍ତି। ନିଶ୍ଚିତ ଭାବରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ହେବ। ଆଉ ଇଏ ହେଲେ ଆପଣମାନଙ୍କର ଓମ୍ ବିର୍ଲା, ଯିଏକି ଷଷ୍ଠ ସ୍ପିକର ହେଇଯିବେ, sixth speaker of the to be elected at the second time. ନିଶ୍ଚିତ ଭାବରେ ଷଷ୍ଠତମ ସ୍ପିକର ଏବଂ ଦ୍ୱିତୀୟ ଥର ପାଇଁ ଆପଣଙ୍କର ଆପଏଣ୍ଟେଡ୍ ହେଇଥିବା, ମାନେ ଡବଲ ଆପଏଣ୍ଟେଡ୍ ହେବା ସିକ୍ସ ସ୍ପିକରରେ। ନିଶ୍ଚିତ ଭାବରେ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କୁ ଆସିଲା, ଦେଖନ୍ତୁ, how many medals has India won in total BRICS Game 2024? ଆପଣଙ୍କର ବ୍ରିକ୍ସ ଗେମ୍ର ସମାପ୍ତି ହେଇସାରିଛି। ତ 2024ରେ ବ୍ରିକ୍ସ ଗେମ୍ରେ ଭାରତ କେତେଟା ମେଡାଲ ଆମ ଦେଶ ପାଇଁ ନେଇକି ଆସିଲା? ଭାରତ ନେଇକି ଆସିଲା ଆମ ପାଇଁ 29, 29। ଆପଣଙ୍କର ଡି ହେଇଯିବ ଉତ୍ତର। 29ଟା ମେଡାଲ ଆମ ଭାରତ ନେଇକି ଆସିଛି ନିଜ ଦେଶକୁ। ଏଥିରେ ଆପଣଙ୍କ ବ୍ରିକ୍ସ ଗେମ୍, ଯେଉଁଟାକି କାଜାନ ରଷିଆରେ ଆପଣଙ୍କର ବ୍ରିକ୍ସର ଯେଉଁକି ବ୍ରିକ୍ସ ଗେମ୍ 2024ର ଆୟୋଜନ କରାଯାଇଥିଲା, ଯେଉଁଥିରେ 29 ମେଡାଲ ଟୋଟାଲ ଆପଣ ଭାରତକୁ ନେଇକି ଆସିଛି, ଯେଉଁଥିରେ ଗୋଲ୍ଡ ତିନିଟା ରହିଛି, ସିଲଭର ଛଅଟା ଏବଂ ବ୍ରୋଞ୍ଜ 20, ଏଇଭଳି ଆପଣଙ୍କର 29ଟା ରହିଛି। କିନ୍ତୁ ଟପ୍ରେ ଆପଣଙ୍କ ହୋଷ୍ଟିଂ ଯିଏ କରିଥିଲା, ରଷିଆ ହୋଷ୍ଟିଂ କରିଥିଲା। ତେଣୁକରି ରଷିଆ ହିଁ ଆପଣମାନଙ୍କର 266 gold medal ନେଇଛି। ନିଶ୍ଚିତ ଭାବରେ ଇଏ ଟପ୍ ପରଫର୍ମର ରହିଛି ଆପଣମାନଙ୍କର ବ୍ରିକ୍ସ ଗେମ୍ 2024ରେ। ତା ସହିତ ସେକେଣ୍ଡ ପ୍ଲେସ୍ରେ ରହିଲା ବେଲାରୁସ ଏବଂ ଥାର୍ଡରେ ଆପଣଙ୍କର ଚାଇନା। ଏଇଭଳି ଆପଣଙ୍କର ମେଡାଲ ଟାଲି କଥା ମଧ୍ୟ ଆପଣମାନେ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଆସିଲା ଯେ recently which state has announced to establish Prime Minister Excellence College in every district? ନିଶ୍ଚିତ ଭାବରେ ସମ୍ପ୍ରତି କେଉଁ ଜିଲ୍ଲା, ସରି, କେଉଁ ରାଜ୍ୟ ଆପଣଙ୍କର ହବ, ଠିକ ଅଛି, ଏଇଟା ହବ, ଜିଲ୍ଲା ହବନି, କେଉଁ ରାଜ୍ୟ ପ୍ରତ୍ୟେକ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଉତ୍କର୍ଷ କଲେଜ ପ୍ରତିଷ୍ଠା କରିବାକୁ ଘୋଷଣା କରିଛି? ପ୍ରତି ଜିଲ୍ଲାରେ ସେ ଗୋଟେ ଗୋଟେ ପ୍ରଧାନମନ୍ତ୍ରୀ ଉତ୍କର୍ଷ କଲେଜ ଆପଣଙ୍କର ଏଷ୍ଟାବ୍ଲିଶ କରିବା ପାଇଁ ଘୋଷଣା କରିଛି। ସେଇ ରାଜ୍ୟ ଆପଣଙ୍କର କିଏ ହେଇଯିବ? ନିଶ୍ଚିତ ଭାବରେ ସମସ୍ତ କ୍ୱେଶ୍ଚନ ଗୁରୁତ୍ୱପୂର୍ଣ୍ଣ, ତେଣୁକରି ଆପଣଙ୍କୁ ସେଇ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନକୁ ନେଇକି ଆସୁଛି। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର କରିବାକୁ ଜମା ଭୁଲନ୍ତୁନି। ନିଶ୍ଚିତ ଭାବରେ ୟାର ଉତ୍ତର ଆପଣଙ୍କର ମଧ୍ୟପ୍ରଦେଶ ହେଇଯିବ। ମଧ୍ୟପ୍ରଦେଶ ଆପଣଙ୍କ ବି ହେଇଗଲା ଉତ୍ତର। ସେ ଅନୁସାରେ ବଢିଯିବା ଯେ ଯଦି ମଧ୍ୟପ୍ରଦେଶ କଥା କହିବା ଯିବା, ସେଠି ମୋହନ ଯାଦବ, ଡକ୍ଟର ମୋହନ ଯାଦବ ଯେଉଁ ଚିଫ ମିନିଷ୍ଟର ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ଆନାଉନ୍ସ କଲେ ଯେ ପ୍ରତି ରାଜ୍ୟ ଜିଲ୍ଲାର ପ୍ରତି ରାଜ୍ୟର ପ୍ରତି ଜିଲ୍ଲାରେ, ମାନେ 55ଟା ଜିଲ୍ଲା ରହିଛି ଆପଣମାନଙ୍କର ମଧ୍ୟପ୍ରଦେଶରେ, 55 ଆପଣଙ୍କ ଡିଷ୍ଟ୍ରିକ୍ଟରେ, ପ୍ରତି ଜିଲ୍ଲାରେ ସେ କ'ଣ ହେବ ନା ପ୍ରାଇମ ମିନିଷ୍ଟର ଆପଣମାନଙ୍କର କଲେଜ ଅଫ୍ ଏକ୍ସିଲେନ୍ସକୁ ପ୍ରତିଷ୍ଠା କରାଯିବ। ନିଶ୍ଚିତ ଭାବରେ ଯାହାକୁ ଏମପି ଗଭର୍ଣ୍ଣମେଣ୍ଟ ଏପ୍ରୁଭ ଦେଇଦେଇଛି ଏ ସମସ୍ତ ଜିନିଷ କରିବାକୁ। ଏ ସମସ୍ତ କେଉଁ ଆପଣଙ୍କର ପଲିସି ଅଣ୍ଡରରେ ଆସୁଛି, ଏକଥା ମଧ୍ୟ ମନେ ରଖିଥିବା ଦରକାର। ନ୍ୟାସନାଲ ଏଜୁକେସନ ପଲିସି ଅଣ୍ଡରରେ ଆସୁଛି ସମସ୍ତ ଜିନିଷ। ବଢିଯିବା ପରବର୍ତ୍ତୀ ଚର୍ଚ୍ଚା ଉପରକୁ। କ'ଣ ଅଛି କ୍ୱେଶ୍ଚନ ଦେଖିବା। Who qualified for Paris Olympic 2024 through universality quota in swimming? ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଠି କ୍ୱେଶ୍ଚନ ରହିଲା, ୟୁନିଭର୍ସାଲିଟି କୋଟା କ'ଣ ପ୍ରଥମ କଥା। ଠିକ ଅଛି, ବଢିଯିବା। ପ୍ରଥମେ ଆମେ ଦେଖିବା ଯେ ସନ୍ତରଣ ୟୁନିଭର୍ସିଟି କୋଟା ମାଧ୍ୟମରେ ପ୍ୟାରିସ୍ ଅଲିମ୍ପିକ 2024 ପାଇଁ କିଏ ଯୋଗ୍ୟତା ଅର୍ଜନ କଲେ? ପ୍ରଥମତଃ କଥା ଆପଣଙ୍କର ଶ୍ରୀହରି ନଟରାଜ ଏବଂ ଧନନିଧି ଦେସିଙ୍ଗୁ। ନିଶ୍ଚିତ ଭାବରେ ଏଇ ଦୁଇ ଜଣ, ବୋଥ ଏ ଆଉ ବି ଆପଣଙ୍କ ଉତ୍ତର ହେଇଯିବ। ଧନନିଧି ଏବଂ ଶ୍ରୀହରି ଦୁଇ ଜଣ ଭାବରେ ୟୁନିଭର୍ସାଲିଟି କୋଟା ମାଧ୍ୟମରେ ସୁଇମିଂରେ ପ୍ୟାରିସ୍ ଅଲିମ୍ପିକକୁ ଆପଣଙ୍କର ଜଏନ୍ କରୁଛନ୍ତି। ନିଶ୍ଚିତ ଭାବରେ ଦେଖିବା କ'ଣ କଥା କହିଲେ ଯେ ଧନନିଧି ଆଉ ଶ୍ରୀ ହରି ନଟରାଜ ଆପଣଙ୍କର କ୍ୱାଲିଫାଇଡ୍ କଲେ ପ୍ୟାରିସ୍ ଅଲିମ୍ପିକ 2024ରେ। ଯେଉଁ ପ୍ୟାରିସ୍ ଅଲିମ୍ପିକ ହବାର ଅଛି, ସେଥିକୁ ପାଇଁ କ୍ୱାଲିଫାଇ କରୁଛନ୍ତି। କେଉଁ କୋଟା? ୟୁନିଭର୍ସାଲିଟି କୋଟା। ନିଶ୍ଚିତ ଭାବରେ ୟୁନିଭର୍ସାଲିଟି କୋଟା କ'ଣ, ଏଇଟା ଟିକେ ଦେଖିଦେବା। ୟୁନିଭର୍ସାଲିଟି କୋଟା କ'ଣ ହେଇଛି ନା ଯେ ୟାର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଯେ ସ୍ପୋର୍ଟସକୁ ସେଇ କ୍ଷେତ୍ରରେ, ସେଇ ଦିଗରେ, ଯେଉଁ ସ୍ପୋର୍ଟସ କ୍ଷେତ୍ରରେ ଆପଣଙ୍କ କୌଣସି ଯେଉଁଠିକି ଗୁରୁତ୍ୱପୂର୍ଣ୍ଣ ନାହିଁ, ଇମ୍ପୋର୍ଟାନ୍ସ ଦିଆଯାଇନି, ତାକୁ ଟିକେ ଏନହାନ୍ସ କରାଯିବ। That means ଆପଣମାନଙ୍କର କୌଣସି କଣ୍ଟ୍ରିରୁ ଯଦି ଆପଣଙ୍କର ଡେଲିଗେସନ୍ସ ସ୍ମଲର ଭାବରେ ଆସୁଛନ୍ତି, କମ୍ ଆସୁଛନ୍ତି, ଟ୍ରାଡିସନାଲି କମ୍ ଡେଲିଗେସନ୍ସ ଆସୁଛନ୍ତି, ତାହେଲେ ଏଇଠି ଆପଣଙ୍କର ଏଇ କୋଟାକୁ ଆପ୍ଲାଏ କରାଯାଏ। ଆଉ କିଛି ଯେଉଁଟାକି ଆଥଲେଟିକୁ ଆପଣଙ୍କୁ ଅପରଚ୍ୟୁନିଟି ଦିଆଯାଏ, ତମେ ଏଥିରେ ପ୍ରୋଭାଇଡ କରାଯାଏ ଯେ ଆପଣମାନେ ଏଥିରେ ପାର୍ଟିସିପେସନ କରିପାରିବେ। That is called universality quota. ନିଶ୍ଚିତ ଭାବରେ ମନେ ରଖିବେ। ଆନାଉନ୍ସମେଣ୍ଟ କିଏ କଲା? ଇଣ୍ଡିଆନ୍ ସୁଇମିଂ ଫେଡେରେସନ, ISF ଆପଣଙ୍କୁ ୟାକୁ ଆନାଉନ୍ସମେଣ୍ଟ କରିଛି। ଆପଣଙ୍କର ଯେଉଁ ଧନନିଧି ଦେଶୀଙ୍କୁ ଆପଣ କହିବେ, ତାଙ୍କର ବୟସ ଅଲରେଡ଼ି 14 ବର୍ଷ, ଛୋଟ ପିଲାଟା, ଆପଣ ଦେଖିପାରୁଥିଲେ ଫଟୋରେ। ତା ସହିତ ରିସେଣ୍ଟ ଆଚିଭମେଣ୍ଟରେ ସେ ଫିନିଶ କରିଥିଲେ ଯେଉଁକି fourth in the 11th Asian Group Aquatic ଚାମ୍ପିଅନସିପରେ। ଇଏ 4 ନମ୍ବର ଆପଣଙ୍କର ସ୍ଥାନ ପାଇଥିଲେ, ଫୋର୍ଥ ଆପଣଙ୍କର ପୋଜିସନ ହେଇଥିଲା, ଯେଉଁଟାକି 11ତମ ଏସିଆନ୍ ଗ୍ରୁପ ଆଥଲେଟିକ୍ ଏକ୍ୱାଟିକ୍ସ ଚାମ୍ପିଅନସିପ୍ ହେଇଥିଲା ସେଥିରେ। ଆଉ ତା ସହିତ ଶ୍ରୀହରି ନଟରାଜ, ଯିଏକି ଜଣେ ଭେଟରାନ ସୁଇମର, ନିଶ୍ଚିତ ଭାବରେ ତାଙ୍କର ଏତେ ପର୍ଯ୍ୟନ୍ତ କିଛି ଆଚିଭମେଣ୍ଟ ଆସିନାହିଁ, ଆଗକୁ ନିଶ୍ଚିତ ଆସିବ। ତା ସହିତ ୟାଙ୍କୁ ଆପଣମାନଙ୍କର ଯୋଉଟାକି ପ୍ୟାରିସ୍ ଅଲିମ୍ପିକ ପାଇଁ କ୍ୱାଲିଫାଏ କରାଯାଇଛି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। Where was the India Olympic Research and Education Center launched? ଆପଣ କ'ଣ କହିଲା? ଭାରତ ଅଲିମ୍ପିକ ଗବେଷଣା ଏବଂ ଶିକ୍ଷା କେନ୍ଦ୍ର କେଉଁଠାରେ ଆରମ୍ଭ କରାଯାଇଥିଲା? ନିଶ୍ଚିତ ଭାବରେ ୟାକୁ ଆରମ୍ଭ କରୁଛନ୍ତି କିଏ? ଇଏ ଆପଣଙ୍କର ଦେଖିପାରୁଛନ୍ତି, ଆପଣଙ୍କର ଇଣ୍ଡିଆନ ଅଲିମ୍ପିକ ଆସୋସିଏସନର ଯୋଉଟାକି ଅଧ୍ୟକ୍ଷ ରହିଛନ୍ତି କିଏ? ପିଟି ଉଷା। ତାକୁ ୟାକୁ ଗୁଜୁରାଟରେ ଆପଣଙ୍କର ୟାକୁ ଇନାଗୁରେଟ୍ କରିଛନ୍ତି। ଗୁଜୁରାଟରେ ୟାକୁ ଆୟୋଜନ କରାଯାଇଥିଲା। ନିଶ୍ଚିତ ଭାବରେ କ୍ୱେଶ୍ଚନକୁ ଟିକେ ଦେଖିଦେବା। ଇଭେଣ୍ଟ ଇନାଗୁରେସନ କରିଥିଲେ କି? Indian Centre of Olympic Research and Education, ଯୋଉଟାକି ବିକୋର ନାମରେ ଆପଣମାନଙ୍କର ୟାକୁ ଲୋକେସନ କ'ଣ ହେଇଗଲା? ନ୍ୟାସନାଲ ଡିଫେନ୍ସ ୟୁନିଭର୍ସିଟି, ଗାନ୍ଧୀନଗର ଡିଷ୍ଟ୍ରିକ୍ଟ, ଗୁଜୁରାଟର ଗାନ୍ଧୀନଗର ଡିଷ୍ଟ୍ରିକ୍ଟର ନ୍ୟାସନାଲ ଡିଫେନ୍ସ ୟୁନିଭର୍ସିଟି ୟାକୁ ଆୟୋଜନ କରାଯାଇଥିଲା। ଆଉ କି ଫିଗର ଏଥିରେ କିଏ ହେଇଥିଲେ? ପିଟି ଉଷା, ଯିଏକି ଗ୍ରେଟ୍ ରନର, ତା ସହିତ President of Indian Olympic Association, ଏଇ ପ୍ରେଜେଣ୍ଟ ଇଭେଣ୍ଟରେ ପ୍ରେଜେଣ୍ଟ ରହିଥିଲେ, ୟାକୁ ଇନାଗୁରେସନ କରିଥିଲେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ କ୍ୱେଶ୍ଚନ ଆସିଲା, which is the second military station in the country to have a road made of plastic waste? ସିଏ କ'ଣ କଲା? ପ୍ଲାଷ୍ଟିକ ୱେଷ୍ଟରେ ଯୋଉ ଦ୍ୱିତୀୟ ମିଲିଟାରୀ ଷ୍ଟେସନ ଭାବରେ, ଦ୍ୱିତୀୟ ସାମରିକ ଷ୍ଟେସନ ଭାବରେ କାହାକୁ ନିର୍ମିତ କରାଯାଇଛି ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ମାଧ୍ୟମରେ? ଇଏ ହେଉଛି ଆପଣମାନଙ୍କର ଜୟପୁର ମିଲିଟାରୀ ଷ୍ଟେସନ। ୟା ପ୍ରଥମ ଆପଣଙ୍କର, ପ୍ରଥମେ ଆମେ ଯଦି ଦ୍ୱିତୀୟ ପଢୁଛେ, ତାହେଲେ ପ୍ରଥମଟା ବି ଜାଣିଥିବା ଦରକାର। ଦ୍ୱିତୀୟ ଆପଣଙ୍କ ପ୍ରଥମଟା ହେଉଛି ନରାଙ୍ଗୀ ମିଲିଟାରୀ ଷ୍ଟେସନ। କୋଉଠି? ଆସାମର ଗୌହାଟୀରେ ଅଛି। ନରାଙ୍ଗୀ ମିଲିଟାରୀ ଷ୍ଟେସନ ଆସାମର ଗୌହାଟୀରେ ଅଛି। କିନ୍ତୁ ଦ୍ୱିତୀୟଟା ଆପଣଙ୍କର କ'ଣ ହେଇଯିବ? ଜୟପୁରରେ ଏବେ ରିସେଣ୍ଟଲି ପ୍ରତିଷ୍ଠା କରାଯାଇଛି। ନିଶ୍ଚିତ ଭାବରେ ଆମେ ଏଠି ଟିକେ ଦେଖିଦେବା ଯେ inauguration of road made by plastic waste, ଯୋଉଟାକି ଜୟପୁର ମିଲିଟାରୀ ଷ୍ଟେସନ ହେଲା। ୟାକୁ ଜୁନ୍ 26, 2024ରେ ୟାକୁ ଇନାଗୁରେସନ କରାଯାଇଥିଲା, ଯେଉଁଥିରେ ମେଜର ଜେନେରାଲ ଆର୍ ଏସ୍ ଗୋଦାରା ଆଉ General Officer Commanding 61 Sub ଏରିଆର ରହିଥିଲେ, ସମସ୍ତେ ଏଠି ଉପସ୍ଥିତ ରହିଥିଲେ ଇନାଗୁରେସନ। ଯୋଉ ରୋଡର ଲେନ୍ଥ ରହିଛି, ସେଇଟା ରହିଛି ଆପଣଙ୍କର, ସେଇଟା ବି ମଧ୍ୟ ମନେ ରଖିବା ଦରକାର, 100 meter, 100 meter length ଆପଣଙ୍କର ରହିଛି। ଆଉ ଫାଷ୍ଟ ମିଲିଟାରୀ ଷ୍ଟେସନ ଯେମିତି କହିଲି, ନରାଙ୍ଗୀ ମିଲିଟାରୀ ଷ୍ଟେସନ, ଗୌହାଟୀ, 2019ରେ ୟାକୁ ଆପଣମାନଙ୍କର ଆସାମର 2000 ଗୌହାଟୀରେ 2019ରେ ୟାକୁ ଆପଣ ପ୍ରଥମ ଯୋଉଟାକି ପ୍ଲାଷ୍ଟିକ ୱେଷ୍ଟ ରୋଡ ତିଆରି କରାଯାଇଥିଲା।
ଆଉ ତା ସହିତ ଆଉ ଗୋଟେ କଥା କହିବା, ଆମେ ଏଠି ଯେଉଁ ମେଜର ଆର୍ ଏସ୍ ଗୋଦ୍ରା କଥା କହୁଛେ, ୟାଙ୍କୁ ଆପଣମାନଙ୍କର ଯେଉଁକି ପ୍ରଫେସର ବାସୁଦେବନ ଅଲସୋ, ଯିଏକି ଆପଣମାନଙ୍କର ଏଇଠି ଉପସ୍ଥିତ ରହିଥିଲେ, ସେ ହେଉଛନ୍ତି ପ୍ଲାଷ୍ଟିକ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ଏକଥା ମଧ୍ୟ ମନେ ରଖିଥିବେ, ପ୍ରଫେସର ବାସୁଦେବନକୁ ଆପଣମାନଙ୍କର ପ୍ଲାଷ୍ଟିକ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ଆଉ ତା ସହିତ ତାଙ୍କୁ ଗଭର୍ଣ୍ଣମେଣ୍ଟ, ଆମ ଭାରତ ସରକାର, ଯିଏକି ଚତୁର୍ଥ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ରହିଛି ପଦ୍ମଶ୍ରୀ ଆୱାର୍ଡରେ, ତାଙ୍କୁ 2018ରେ ମଧ୍ୟ ତାଙ୍କୁ ପୁରସ୍କୃତ କରିଥିଲା। ଯେହେତୁ ପ୍ଲାଷ୍ଟିକ କଥା ପଢୁଛେ, ତେଣୁ ସମସ୍ତ ଜିନିଷ ପ୍ଲାଷ୍ଟିକ ଉପରେ ଏଇଠି ପଢିଦେବା। ନିଶ୍ଚିତ ପ୍ଲାଷ୍ଟିକ ମ୍ୟାନ୍ ଅଫ୍ ଇଣ୍ଡିଆ କହିଲେ ପ୍ରଫେସର ବାସୁଦେବନ, ନିଶ୍ଚିତ ଭାବରେ ମନେ ରଖିବେ। ତା ସହିତ ଆଉ ଗୋଟେ କଥା, ଆପଣ ପ୍ଲାଷ୍ଟିକ କଥା ରିଲେଟେଡ୍ ଆସିଲା ଯଦି, ଆମେ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ଗଭର୍ଣ୍ଣମେଣ୍ଟ ଯିଏକି କ'ଣ କରୁଛି ନା ଆପଣଙ୍କ ଡିସାଇଡେଡ୍ କରିଛି ବାୟୋ ପ୍ଲାଷ୍ଟିକ ପାର୍କ ତିଆରି କରିବା ପାଇଁ। ବାୟୋ ପ୍ଲାଷ୍ଟିକ ପାର୍କ ତିଆରି କରିବା ପାଇଁ ଆପଣମାନଙ୍କର ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କର ସରକାର ୟାକୁ ମଧ୍ୟ ଡିସାଇଡ୍ କରିଛି। ନିଶ୍ଚିତ ଭାବରେ ମନେ ରଖିବେ, ଏ ସମସ୍ତ କ୍ୱେଶ୍ଚନ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। ଗୋଟିଏ କ୍ୱେଶ୍ଚନ ଆମେ ସମସ୍ତ ଜିନିଷକୁ ଡିଟେଲ୍ସରେ ପଢି ଦଉଛେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନରେ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା ଦେଖନ୍ତୁ କ'ଣ, Who has been appointed as the next Secretary General of NATO? ଆପଣଙ୍କ ନାଟୋର ପରବର୍ତ୍ତୀ ମହାସଚିବ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ମାର୍କ ରୁଟେ, ଆପଣଙ୍କର ମାର୍କ ରୁଟେ, ଯିଏକି ଆପଣଙ୍କ ଉତ୍ତର ବି ହେଇଯିବ। ଆପଣ ଫିଗର ଦେଖିପାରୁଛନ୍ତି, ସେ ହେଉଛି ନାଟୋର ଆପଣଙ୍କ ନୂତନ ଅଧ୍ୟକ୍ଷ ଭାବରେ, ଜେନେରାଲ ସେକ୍ରେଟାରୀ ଭାବରେ ଆପଣଙ୍କ ମନୋନୀତ ହୋଇଛନ୍ତି ମାର୍କ ରୁଟେ। ଏପ୍ରୁଭାଲ କିଏ କଲା? ତାଙ୍କର କ୍ୟାଣ୍ଡିଡେଟକୁ ଏପ୍ରୁଭାଲ କରିଛନ୍ତି 32 members of NATO। ନାଟୋର 32 ଜଣ ମେମ୍ବର ଯିଏକି ଆପଣମାନଙ୍କର ଏଇ ଆପଣଙ୍କର କ୍ୟାଣ୍ଡିଡେଟକୁ ଏପ୍ରୁଭ କରିଛନ୍ତି, ଯୋଉଟାକି ମିଟିଂ ହେଇଥିଲା 26 ଜୁନରେ ବ୍ରୁସେଲ୍ସ, ବେଲଜିୟମରେ ଏହାକୁ ଆୟୋଜନ କରାଯାଇଥିଲା। ପ୍ରିଡିସେସର କିଏ ଥିଲେ? ତାଙ୍କ ପୂର୍ବରୁ କିଏ ରହିଥିଲେ? ଜନ୍ ସରି ଜେନ୍ସ ଷ୍ଟୋଲଟେନବର୍ଗ। ଜେନ୍ସ ଷ୍ଟୋଲଟେନବର୍ଗ ଯିଏକି କରେଣ୍ଟ ସେକ୍ରେଟାରୀ ଜେନେରାଲ ରହିଛନ୍ତି, ନରୱେରେ ରହିଥିଲେ। ସେ ନରୱେର ଆପଣଙ୍କ ଦେଶରୁ ବିଲଙ୍ଗସ୍ କରୁଛନ୍ତି। ସେ ରିଟାୟାର କରୁଛନ୍ତି 1 ଅକ୍ଟୋବର ଆପଣଙ୍କ ଏକ, ଯେଉଁଟାକି 1 ଅକ୍ଟୋବର 2014ରୁ ସର୍ଭିଂ କରୁଥିଲେ, ଏବେ ରିଟାୟାର କରୁଛନ୍ତି। ତେଣୁ ତାଙ୍କ ଜାଗା ନେବେ କିଏ? ସେ ହେଉଛନ୍ତି ମାର୍କ ରୁଟେ। ନିଶ୍ଚିତ ଭାବରେ ମନେ ରଖିବେ। ନାଟୋର ଫାଉଣ୍ଡେସନ କେବେ ହେଇଥିଲା? NATO foundation a Western military alliance, ଯିଏକି ଫାଉଣ୍ଡେଡ ହେଇଥିଲା 4 ଏପ୍ରିଲ 1949ରେ ଫାଉଣ୍ଡେଡ ହେଇଥିଲା, ଯେତେବେଳେ କୋଲ୍ଡ ୱାର ସମୟରେ। ନିଶ୍ଚିତ ଭାବରେ ଶୀତଳ ଯୁଦ୍ଧ ଯେତେବେଳେ ଚାଲିଥିଲା, ସେହି ସମୟରେ ଆପଣଙ୍କ ନାଟୋକୁ ଫାଉଣ୍ଡେଡ କରାଯାଇଥିଲା। ଆଉ ତା ସହିତ ନାଟୋର ଫୁଲ ଫର୍ମଟା ଆପଣ ଟିକେ ଜାଣିଥିବା ଦରକାର, North Atlantic Treaty Organization। North Atlantic Treaty Organization, ୟାର ଉଦ୍ଦେଶ୍ୟ ରହିଥାଏ କ'ଣ? Form to counter the spread of ଯୋଉଟାକି ସୋସିଓ ଇକୋନୋମିକ ଆପଣଙ୍କର ହେଇଗଲା କମ୍ୟୁନିଷ୍ଟ ଆଇଡିଓଲୋଜି ଇନ୍ ୟୁରୋପ। ୟୁରୋପରେ ଆପଣମାନଙ୍କର ଶାନ୍ତି ବାର୍ତ୍ତା ପ୍ରୋଭାଇଡ କରିବା ସହିତ ଆପଣମାନଙ୍କର ସବୁ ସୋଭିଏତ ୟୁନିୟନ କମ୍ୟୁନିଷ୍ଟରେ କ'ଣ ହେଉଛି ଆଇଡିଓଲୋଜିକୁ ବଞ୍ଚେଇ ରଖିବା ଆଉ ତାର ବିସ୍ତାର କରିବା, ଏହାର ପର୍ପୋଜ ରହିଥାଏ। ହେଡକ୍ୱାର୍ଟର ଆପଣ ଲଣ୍ଡନ ରେ ରହିଛି, ଯୋଉଟାକି ଆପଣଙ୍କ ନାଟୋକୁ ଆପଣଙ୍କର ରିସେଣ୍ଟଲି ଆପଣଙ୍କ ଯୋଉଟାକି ରିଲୋକେଟେଡ କରିଦିଆଯାଇଥିଲା କୋଉଠିକି? ବେଲଜିୟମ, ଯୋଉଟାକି ବ୍ରୁସେଲ୍ସରେ। ନିଶ୍ଚିତ ଭାବରେ 1967ରେ ୟାକୁ କ'ଣ କରାଗଲା? ରିଲୋକେଟ୍ କରିଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ ଚର୍ଚ୍ଚାରେ ଆପଣ ଦେଖିବାକୁ ପାଇବେ ଯେ who has been elected as the president of Professional Golf Tour India, ଯୋଉଟା PGTI ର PGTI, Professional Golf Tour of ଇଣ୍ଡିଆର ସଭାପତି ଭାବେ କିଏ ମନୋନୀତ ହୋଇଛନ୍ତି? ଆପଣ ଦେଖିକି ଜାଣିପାରୁଛନ୍ତି ପର୍ସନ କିଏ ଜାଣିପାରୁଛନ୍ତି? କପିଲ ଦେବଜୀ। କପିଲ ଦେବଜୀଙ୍କୁ ଆପଣଙ୍କର ପ୍ରଫେସନାଲ ଗଲ୍ଫ ଟୁର୍ ଅଫ ଇଣ୍ଡିଆର ସଭାପତି ଭାବରେ ବା ପ୍ରେସିଡେଣ୍ଟ ଭାବରେ ଯୋଉଟାକି ମନୋନୀତ କରାଯାଇଛି, ନିଶ୍ଚିତ ଭାବରେ ମନେ ରଖିବେ। ଆଉ ତା ସହିତ ଇଏ କାହାଙ୍କର ଯୋଉ ଜାଗାକୁ ରିପ୍ଲେସ୍ କରିବେ? ସେ ହେଉଛନ୍ତି ଏଚ୍ ଶ୍ରୀନିବାସନ। ଏଚ୍ ଶ୍ରୀନିବାସନ ଯିଏକି ୟା ପୂର୍ବରୁ ରହିଥିଲେ ପ୍ରେସିଡେଣ୍ଟ ଅଫ ପିଜିଟିଆଇ ର। ନିଶ୍ଚିତ ଭାବରେ ତାଙ୍କର ଯୋଉ ଆପଣଙ୍କ କ୍ୟାଣ୍ଡିଡେଚର ୱିଡ୍ର କରିବା ପରେ ଆପଣମାନଙ୍କର କପିଲ ଦେବଜୀ ତାଙ୍କ ଇଲେକ୍ସନ ମାଧ୍ୟମରେ ଜିତିଛନ୍ତି ଆଉ ସେଇ ପୋଷ୍ଟକୁ ଆପଣଙ୍କ ଧାରଣ କରିବେ। ଏକ୍ସପିରିଏନ୍ସ କଥା କହିଲେ, କପିଲ ଦେବଜୀ ଯିଏକି ସର୍ଭ କରିଛନ୍ତି vice president and member of PGTI, already କରିସାରିଛନ୍ତି ସେ କାମ। ତା ସହିତ 3 ଇୟର୍ସର କାମ କରିଛନ୍ତି vice president and member of PGTI ଭାବରେ। ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବାକୁ ଗଲେ ଇଣ୍ଡିଆନ କ୍ରିକେଟର ଏବଂ କ୍ୟାପ୍ଟେନ୍ ଥିଲେ। 1983 ମସିହାର ପ୍ରଥମ ଯୋଉ ୱାର୍ଲଡ କପ୍ ୱିନିଂ ଟିମ୍ର କ୍ୟାପ୍ଟେନ୍ ରହିଛନ୍ତି। କ୍ରିକେଟର ଭାବରେ ସମସ୍ତ ଭେଟେରାନ କ୍ରିକେଟର ରହିଥିଲେ, ତାଙ୍କ କଥା ସମସ୍ତେ ଜାଣିଛନ୍ତି। ତାଙ୍କୁ କୋଉ ତାଙ୍କର ନିକନେମ୍ ଗୋଟିଏ ରହିଛି ଯେ ହରିୟାଣା ହରିକେନ୍। ହରିୟାଣା ହରିକେନ୍, ଯିଏକି all around cricket abilities ରଖୁଥିଲେ। ନିଶ୍ଚିତ ଭାବରେ ତାଙ୍କ କଥା ସମସ୍ତେ ଜାଣିଛନ୍ତି। ଆଉ ଏ ସମସ୍ତ ଜିନିଷକୁ ଆଉ ଟିକେ ରିକଲ୍ କରିଦେବା ନିଶ୍ଚିତ ଭାବରେ। ଆଉ ଏ ଯୋଉ ଇଭେଣ୍ଟ ହୋଷ୍ଟ କରିଥିଲା, ଇଏ hosted by the Kapil Dev Grant Thornton Invitational for 3 years। 3 ବର୍ଷ ମଧ୍ୟରେ ଆପଣଙ୍କ 3 ବର୍ଷ ପାଇଁ ଗୋଟେ ଆପଣଙ୍କର କପିଲ ଦେବ ଗ୍ରାଣ୍ଟ କରିଥିଲେ ଥରଟନ। ନିଶ୍ଚିତ ଭାବରେ ଇନଭେନ୍ସନ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଆସିଲା ଯେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଯେ who won the 2024 PEN Pinter Prize? ନିଶ୍ଚିତ ଭାବରେ 2024 ପେନ୍ ପିଣ୍ଟର ପ୍ରାଇଜ କିଏ ଜିତିଲେ? ଆପଣମାନେ ସମସ୍ତେ ଫଟୋ ଦେଖି ଜାଣିପାରୁଛନ୍ତି କିଏ? ଅରୁନ୍ଧତୀ ରାୟ। ଅରୁନ୍ଧତୀ ରାୟ ଯେ କି ଆପଣଙ୍କର PEN Pinter Prize already literary prize, ଇଏ ହେଉଛି ଆପଣ ସାହିତ୍ୟରେ ଆପଣଙ୍କର ଯେ ଏଇ ପୁରସ୍କାର ଦିଆଯାଇଥାଏ, ଯୋଉଟାକି ଆପଣ ଅରୁନ୍ଧତୀ ରାୟକୁ ରେକଗ୍ନାଇଜ କରାଯାଇଛି। ନିଶ୍ଚିତ ଭାବରେ ଏ ରେକଗ୍ନାଇଜେସନ କ'ଣ ପାଇଁ ହେଲା ଯେ କରେଜିୟସ୍ ଆଣ୍ଡ ଷ୍ଟେଡଫାଷ୍ଟ ରାଇଟିଂ ପାଇଁ। କରେଜିୟସ୍ ଏବଂ ଷ୍ଟେଡଫାଷ୍ଟ ରାଇଟିଂ ପାଇଁ। ତାଙ୍କର କଣ୍ଟେଣ୍ଟ ରହିଛି social legal challenges under the unlawful activities।
ଏଇ ଯେଉଁ 1967ରେ ଆପଣମାନଙ୍କର ଯେଉଁ ପ୍ରିଭେଣ୍ଟେସନ ଆକ୍ଟ ଆସିଥିଲା ଅନଲଫୁଲ୍ ଆକ୍ଟିଭିଟିଜ୍ ଉପରେ, ସେ ଆପଣମାନଙ୍କର ଯେଉଁଟା ଫେସିଆଲ ଲିଗାଲ ଚ୍ୟାଲେଞ୍ଜେସ୍ ଦେଇଥିଲେ, ତାଙ୍କ ପାଇଁ ଏଇ ପେନ୍ ପ୍ରିଣ୍ଟର ଲିଟରାରୀ ପ୍ରାଇଜ୍ ତାଙ୍କୁ ପ୍ରୋଭାଇଡ କରାଯାଇଛି। କେଉଁଠି? ଅକ୍ଟୋବରରେ ଆପଣଙ୍କ ଲଣ୍ଡନ, ଇଂଲଣ୍ଡର ଲଣ୍ଡନରେ ଆପଣମାନଙ୍କର କ'ଣ କରାଯିବ ନା ଏଇ ଆୱାର୍ଡ ପ୍ରେଜେଣ୍ଟେସନ କରାଯିବ ତାଙ୍କୁ। ପ୍ରିଭିୟସଲି ୱିନର୍ସରେ କିଏ କିଏ ରହିଥିଲେ ଦେଖନ୍ତୁ। ସଲମାନ ରୁସିଦ ରହିଛନ୍ତି, ମାର୍ଗାରେଟ ଏଟୱାର୍ଡ ରହିଛନ୍ତି, ଟମ୍ ଷ୍ଟପାର୍ଡ ରହିଛନ୍ତି, କାରୋଲ ଆନ୍ ଡଫି ଏବଂ ମାରୋଲି ବ୍ଲାକମ୍ୟାନ୍। ଏ ସମସ୍ତଙ୍କୁ ଯୋଡ଼ିଗଲେ କିଏ? ଅରୁନ୍ଧତୀ ରାୟ ମଧ୍ୟ ତାଙ୍କ ସହିତ ଯୋଡ଼ିଗଲେ। ତେଣୁ ଏଥିରେ ଆପଣ ଦେଖିବାକୁ ପାଇବେ ଭାରତରୁ ଦୁଇ ଜଣ, ସଲମାନ ରୁସିଦ ଏବଂ ଅରୁନ୍ଧତୀ ରାୟ ରହୁଛନ୍ତି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ କ୍ୱେଶ୍ଚନ ଆସିଲା କ'ଣ? Who has been appointed as the 35th Foreign Secretary of India? ଭାରତର 35ତମ ବୈଦେଶିକ ସଚିବ ଭାବେ କିଏ ନିଯୁକ୍ତି ହୋଇଛନ୍ତି? ସିମ୍ପଲି କଥା, ଆପଣ ବିକ୍ରମ ମିସ୍ତ୍ରୀ ଆପଣଙ୍କର ଯୋଉଟାକି 35ତମ ବୈଦେଶିକ ଯୋଉଟାକି ବୈଦେଶିକ ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି। ଆଉ ବୈଦେଶିକ ମନ୍ତ୍ରୀ କଥା କହିଲେ ସମସ୍ତେ ଜାଣିଛନ୍ତି, ସେ ହେଉଛନ୍ତି ଏସ୍ ଜୟଶଙ୍କରଜୀ ନିଶ୍ଚିତ ଭାବରେ। କିନ୍ତୁ ଆପଣ ଫରେନ୍ ସେକ୍ରେଟାରୀ କଥା ମଧ୍ୟ ମନେ ରଖିବା ଦରକାର। ବିକ୍ରମ ମିସ୍ତ୍ରୀ ଯିଏକି ଆପଏଣ୍ଟେଡ୍ ହେଲେ, ଯାହାକୁ ଆପଣମାନଙ୍କର ଆପଏଣ୍ଟମେଣ୍ଟ କମିଟି ଅଫ୍ କ୍ୟାବିନେଟ୍, ଯିଏକି ଆପଣ ଏସଇସି ୟାକୁ ଆପଏଣ୍ଟମେଣ୍ଟ ଦେଇଛି। ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ୟାକୁ ଚେୟାର କରିଥାନ୍ତି। ଚେୟାରମ୍ୟାନ ରହିଥାନ୍ତି କିଏ? ପିଏମ୍ ରହିଥାନ୍ତି। ସକ୍ସେସନ କାହାକୁ କରିବେ? ବିନୟ ମୋହନ କ୍ୱାତ୍ରା। ବିନୟ ମୋହନ କ୍ୱାତ୍ରା ୟା ପୂର୍ବରୁ ଏହି ପୋଷ୍ଟକୁ ଧାରଣ କରିଥିଲେ, କିନ୍ତୁ ଏବେ ବିକ୍ରମ ମିସ୍ତ୍ରୀ ୟାକୁ ଆପଣମାନଙ୍କର ସକ୍ସେଡ୍ କଲେ। ଇଫେକ୍ଟିଭ ରହିବେ 15 ଜୁଲାଇ 2024ରୁ ସେ ତାଙ୍କର ଅଫିସ ଚାର୍ଜକୁ ଏଜ୍ୟୁମ୍ କରିବେ। ଏକ୍ସପର୍ଟାଇଜ କ'ଣ ରହିଛନ୍ତି? ସେ ଚାଇନା ଏକ୍ସପର୍ଟ ସହିତ ତା ସହିତ ଇଣ୍ଡିଆରୁ ଆମ୍ବାସଡର ରହିଥିଲେ ଚାଇନା ପାଇଁ। 2019ରୁ 2021 ମଧ୍ୟରେ ସେ କାର୍ଯ୍ୟରତ ରହିଥିଲେ ଚାଇନାର ଆମ୍ବାସଡର ଭାବରେ। ନିଶ୍ଚିତ ଭାବରେ ତାଙ୍କ ରୋଲରେ ଆପଣଙ୍କ bureaucracy of the Ministry of External Affairs and responsible ରହିବେ managing India of foreign relation and policy ସହିତ ଇଏ ମ୍ୟାନେଜେବଲ ରହିବେ। ନିଶ୍ଚିତ ଭାବରେ ତାଙ୍କର ରୋଲ କଥା ମଧ୍ୟ ଆମେ କହିଦେଲୁ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ who won the ICC T20 World Cup 2024? ନିଶ୍ଚିତ ଭାବରେ ବହୁତ ଖୁସିର ଖବର ଥିଲା। ବହୁତ ଦିନର ଯୋଉ ପ୍ରତୀକ୍ଷା ପରେ ଭାରତ ପୁଣି ଥରେ ଆଉ ଥରେ ବିଜେତା ହେଲା। କ'ଣ? ଟି20 ୱାର୍ଲଡ କପ୍ର ବିଜେତା। ଆମର ଧୋନିଙ୍କ ପରେ ଇଏ ଆପଣ ରୋହିତ ଶର୍ମାଙ୍କ ଯୋଉ ଲେଡ୍ କ୍ୟାପ୍ଟେନ ଆପଣଙ୍କର ଯେଉଁ ଟିମ୍ ଆପଣଙ୍କର ପ୍ରତିନିଧିତ୍ୱ କରିଥିଲେ, ସେଥିରେ ବିଜେତା ହେଲା। ନିଶ୍ଚିତ ଭାବରେ ମନେ ରଖିବେ, ଭାରତ ଏଥିରେ ବିଜେତା ହେଇଛି। ଆଉ ରନର୍ସ ଅପ୍ରେ ଆପଣଙ୍କର କିଏ ରହିଥିଲା? ଇଏ ରହିଥିଲା ସାଉଥ ଆଫ୍ରିକା। ଫାଇନାଲରେ ଆପଣଙ୍କ ଦୁଇ ଜଣ ରହିଥିଲେ, ଭାରତ ଏବଂ ସାଉଥ ଆଫ୍ରିକା। ସାଉଥ ଆଫ୍ରିକାକୁ 7 ରନରେ ହରେଇ ଭାରତ ବିଜେତା ହେଇଛି। ନିଶ୍ଚିତ ଭାବରେ 11 ବର୍ଷର ଗେପ୍ ପରେ ଆପଣଙ୍କର 2007ରେ ଲାଷ୍ଟ ଆପଣ ଯେଉଁ ଟ୍ରଫି ଜିତିଥିଲେ, ତାପରେ ଆପଣ 2024 ଜିତୁଛେ। ନିଶ୍ଚିତ ଭାବରେ ୟା ବିଷୟରେ ଚିନ୍ତନ କରିବା ଦରକାର ଯେ କାହିଁକି ଏତେ ଗେପ୍ ରହୁଛି ବୋଲି। ଯଦି ଆପଣ ଭାରତ ପାଖରେ ଏତେ ସମସ୍ତ ପ୍ରତିସ୍ପର୍ଦ୍ଧା ରହିଛନ୍ତି, ଏତେ ଟ୍ୟାଲେଣ୍ଟେଡ ଲୋକ ରହିଛନ୍ତି, ତାହେଲେ କାହିଁକି ଏତେ ଗେପ୍ ରହୁଛି? ପ୍ଲେୟର ଅଫ୍ the match ଆପଣମାନଙ୍କର କିଏ ହେଇଥିଲେ? ବିରାଟ କୋହଲି, ଯିଏକି ଆପଣଙ୍କର ସବୁଠୁ ଅଧିକ ସ୍କୋର ରହିଥିଲେ ଫାଇନାଲ ମ୍ୟାଚ୍ରେ। ତା ସହିତ ପ୍ଲେୟର ଅଫ୍ the tournament ରହିଲେ ଜସପ୍ରୀତ ବୁମରା, ଯିଏକି ଆଇକନିକ୍ ଯିଏକି ବୋଲର ରହିବେ, ୱାର୍ଲଡ କ୍ଲାସ୍ ବୋଲର, ୱାର୍ଲଡର ନମ୍ବର 1 ବୋଲର କହିବାକୁ ଯିବେ। ନିଶ୍ଚିତ ଭାବରେ ସମସ୍ତ ଜିନିଷ ମନେ ରଖିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନରେ ଆପଣ ଦେଖିବାକୁ ପାଇବେ ଯେ who has been honoured with the 12th Biswa Hindi Samman? ଆପଣଙ୍କର ଦ୍ୱାଦଶ ବିଶ୍ୱ ହିନ୍ଦୀ ସମ୍ମାନରେ କାହାକୁ ସମ୍ମାନିତ କରାଯାଇଛି? ଇଏ ହେଉଛନ୍ତି ଉଷା ଠାକୁରଜୀ। ଉଷା ଠାକୁରଜୀ ଯିଏକି ଆୱାର୍ଡ ନେଉଛନ୍ତି। ନିଶ୍ଚିତ ଭାବେ ଦେଖିବେ, ଏ କ୍ୱେଶ୍ଚନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଏଇ ଆପଣଙ୍କ ସେରିମନିଟା ଆପଣଙ୍କର କୋଉଠି ହେଇଥିଲା? ଆମ ଭାରତର ଯେଉଁ ଏମ୍ବାସି ରହିଛି କୋଉଠି? ନେପାଳରେ ଆପଣଙ୍କର ଆୟୋଜନ କରିଥିଲା। କିନ୍ତୁ ଇଣ୍ଡିଆନ ଏମ୍ବାସି ଯେଉଁ ଆପଣ ଭାରତରେ ରହିଛି, ସେଇ ଜାଗାରେ ଆପଣମାନଙ୍କର ଉଷା ଠାକୁରଜୀକୁ ଅନର୍ଡ କରାଯାଇଛି। 12ତମ ବିଶ୍ୱ ହିନ୍ଦୀ ସମ୍ମାନରେ ସମ୍ମାନିତ କରାଯାଇଛି, ଯିଏକି ଆପଣମାନଙ୍କର ତାଙ୍କୁ ଆୱାର୍ଡ ଏଇ କଣ୍ଟ୍ରିବ୍ୟୁସନ ତାଙ୍କର ହିନ୍ଦୀ ଲିଟରେଚର, ତା ସହିତ ହିନ୍ଦୀ ଆଉ ନେପାଳୀ ଲିଙ୍ଗୁଇଷ୍ଟିକ୍ସ ଆପଣମାନଙ୍କର ପାଇଁ ତାଙ୍କର ଯେଉଁ ଟାଇଜ୍ ରହିଛି, ଏ ସମସ୍ତ ଉପରେ ଲେଖା ଦେଇଥିଲେ, ସେଥିପାଇଁ ତାଙ୍କୁ ଏହି ରେକଗ୍ନାଇଜେସନ ଦିଆଯାଇଛି। ଆଉ ଭେନ୍ୟୁ କ'ଣ ହେଇଥିଲା? ତ୍ରିଭୁବନ ୟୁନିଭର୍ସିଟି ଇନ୍ କାଠମାଣ୍ଡୁ। ନେପାଳର ତ୍ରିଭୁବନ ୟୁନିଭର୍ସିଟିରେ ଆପଣଙ୍କର ଏଇଭଳି ଆପଣଙ୍କ ଲିଟରାରୀ ଅନର ପ୍ରୋଭାଇଡ କରାଯାଇଥିଲା। ନିଶ୍ଚିତ ଭାବରେ ଏହି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ କ୍ୱେଶ୍ଚନ ଆସିଲା, who won the 2024 Commonwealth Short Story Prize? ଆପଣଙ୍କ 2024 କମନୱେଲ୍ଥ ସର୍ଟ ଷ୍ଟୋରି ପ୍ରାଇଜ କିଏ ପାଇଲେ? ଇଏ ହେଉଛନ୍ତି ସଞ୍ଜନା ଠାକୁର। ସଞ୍ଜନା ଠାକୁର। ଆପଣଙ୍କ ଉତ୍ତର କ'ଣ ହେଇଯିବ? ଏ। ଇଏ ଜଣେ ଭାରତୀୟ। ନିଶ୍ଚିତ ଭାବରେ ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ସଞ୍ଜନା ଠାକୁର 26 ଇୟର୍ସ ଓଲ୍ଡ, ଯିଏକି ମୁମ୍ବାଇରୁ ବିଲଙ୍ଗ କରନ୍ତି। GBP 5000 Commonwealth Short Story Prize 2024ରେ ତାଙ୍କୁ ଆପଣ ସମ୍ମାନିତ କରାଯାଇଛି। କମ୍ପିଟିସନରେ ଦେଖିବେ ଯେ କି ଇଏ କି 7359 ଆପଣଙ୍କର ୱାର୍ଲଡ ୱାଇଡ୍ ପ୍ରେସିଡିୟସ୍ ଆପଣଙ୍କର ଯିଏକି ପାର୍ଟିସିପେଣ୍ଟସ୍ ରହିଥିଲେ, କିନ୍ତୁ ତାଙ୍କର ମଧ୍ୟରୁ ଭାରତୀୟ ଏବଂ କେବଳ ସଞ୍ଜନା ଠାକୁର ହିଁ ବିଜେତା ହେଇଛନ୍ତି। ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଏହାର ଆୟୋଜନ, ଇଭେଣ୍ଟର ଆୟୋଜନ ଆପଣଙ୍କ ଜୁନ୍ 27 2024ରେ ଆୟୋଜନ କରାଯାଇଥିଲା। ଆଉ ଏଥିରେ ତାଙ୍କର ଯେଉଁ ଷ୍ଟୋରିର ଟାଇଟଲ ଥିଲା, କେଉଁ ଷ୍ଟୋରି ପାଇଁ ଯିଏକି ପୁରସ୍କୃତ ହେଲେ, ତାର ଷ୍ଟୋରିର ନାମ ହେଉଛି ଐଶ୍ୱର୍ଯ୍ୟା ରାୟ। ଐଶ୍ୱର୍ଯ୍ୟା ରାୟ। ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନକୁ ଆପଣ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ ଆମେ କ'ଣ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆଉ ଗୋଟେ କ୍ୱେଶ୍ଚନ ଆସୁଛି, ଷ୍ଟାର ମାର୍କ କ୍ୱେଶ୍ଚନ। ଏ କ୍ୱେଶ୍ଚନ ସମସ୍ତେ ଜାଣିବା ଦରକାର ଯେ ଓଡ଼ିଶା କଥା କ୍ୱେଶ୍ଚନ ଆସିଲା, who has been appointed the Chief Secretary of Odisha? ଓଡ଼ିଶାର ମୁଖ୍ୟ ସଚିବ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ସିଏ ହେଉଛନ୍ତି ମନୋଜ ଆହୁଜା। ମନୋଜ ଆହୁଜା ଫାର୍ଷ୍ଟ ନନ୍ ଲୋକାଲ, ଯିଏକି ଆପଣଙ୍କର ଓଡ଼ିଶାରେ ପ୍ରଥମ ଥର ପାଇଁ ଚିଫ୍ ସେକ୍ରେଟାରୀ ଭାବରେ ଆପଣଙ୍କ ନିଯୁକ୍ତ ହୋଇଛନ୍ତି। ୟାଙ୍କ ପୂର୍ବରୁ କିଏ ରହିଥିଲେ, ତାଙ୍କ କଥା ମଧ୍ୟ ଦେଖିବା। ଆଉ ତା ସହିତ ଆଉ ଗୋଟେ କଥା ଏଠି ଆପଣ ଜାଣିବା ରଖିବା ଦରକାର, ଆମ ଓଡ଼ିଶାର ଯେଉଁ ନୂତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ କିଏ? ଆପଣଙ୍କ ଶ୍ରୀ ମୋହନ ଚରଣ ମାଝୀ। ତା ସହିତ ଗଭର୍ଣ୍ଣର ରହିଛନ୍ତି ଯିଏକି ରାଜ୍ୟପାଳ ରଘୁବର ଦାସ। ଆପଣ ସମସ୍ତ ଜିନିଷକୁ ମନେ ରଖିବେ। ଚିଫ୍ ସେକ୍ରେଟାରୀ ଆପଣମାନଙ୍କର କିଏ ହେଇଗଲେ? ଚିଫ୍ ସେକ୍ରେଟାରୀ ଆହୁଜାଜୀ, ମନୋଜ ଆହୁଜାଜୀ। ଇଏ 1990 ବ୍ୟାଚ୍ର ଆଇଏଏସ୍ ଅଫିସର ହେଇଛନ୍ତି। ଆଉ ଓଡ଼ିଶାର ହିଁ, ଓଡ଼ିଶା କ୍ୟାଡରରେ ହିଁ ଆପଣଙ୍କର ଆପଣ ଆଇଏଏସ୍ ବେଚ୍, ଓଡ଼ିଶା କ୍ୟାଡର ରହିକି ଆଇଏଏସ୍ ଅଫିସର ରହିଥିଲେ। ତା ସହିତ ନ୍ୟୁ ଚିଫ୍ ସେକ୍ରେଟାରୀ ମଧ୍ୟ ଆପଣଙ୍କ ଓଡ଼ିଶାରେ ଆପଣଙ୍କର ଯେଉଁଟାକି ଆପଏଣ୍ଟେଡ୍ ହେଇଛନ୍ତି। ତା ସହିତ ଆମେ ଦେଖିବା ଯେ ଇଏ ପ୍ରଦୀପ କୁମାର ଜେନା। ପ୍ରଦୀପ କୁମାର ଜେନା ୟା ପୂର୍ବରୁ ଯିଏକି ଥିଲେ ଆପଣମାନଙ୍କର କିଏ ସେକ୍ରେଟାରୀ ଜେନେରାଲ ରହିଥିଲେ, ତା ସହିତ ସରି ସେକ୍ରେଟାରୀ ନ୍ୟୁ ଚିଫ୍ ସେକ୍ରେଟାରୀ ରହିଥିଲେ ଓଡ଼ିଶାର। ସିଏ ଆପଣ ଜୁନ୍ 30ରେ ଆପଣଙ୍କର କ'ଣ ହେଉଛନ୍ତି ନା ରିଟାୟାର କରିଯାଇଛନ୍ତି। ତେଣୁ ତାଙ୍କ ଜାଗାକୁ ନେଉଛନ୍ତି ମନୋଜ ଆହୁଜାଜୀ। ନିଶ୍ଚିତ ଭାବରେ ସମସ୍ତ ଜିନିଷ ମନେ ରଖିବେ। ତାଙ୍କ ସହିତ ମନୋଜ ଆହୁଜାଜୀ ଚିଫ୍ ସେକ୍ରେଟାରୀ ହେବା ସହିତ ତା ସହିତ ଜେନେରାଲ ଆଡମିନିଷ୍ଟ୍ରେସନର ମଧ୍ୟ ସେକ୍ରେଟାରୀ ଭାବରେ ଏ ପଦଭାରକୁ ଗ୍ରହଣ କରୁଛନ୍ତି। ଓଡ଼ିଶା ପାଇଁ ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। ନିଶ୍ଚିତ ଭାବରେ କ୍ୱେଶ୍ଚନକୁ ମନେ ରଖିବେ। ଆଉ ତା ସହିତ ଆହୁଜା ଯିଏକି ଆପଣଙ୍କର ଅରିଜିନାଲି ହରିୟାଣାରୁ ବିଲଙ୍ଗ କରୁଛନ୍ତି, ଇଏ ଡେପୁଟେସନରେ 2017ରେ ତା ସହିତ ଆପଣ ଡେପୁଟେସନରେ ରହିଥିଲେ, କିନ୍ତୁ ଏବେ ସେ ଓଡ଼ିଶାର ନିଜର ପ୍ୟାରେଣ୍ଟ କ୍ୟାଡରକୁ ଫେରି ଆସିଛନ୍ତି। ତାଙ୍କର ନନ୍ ଫିନାନ୍ସିଆଲ ନୋ ଫାଷ୍ଟ। ଆଉ ଏଥିରେ ଗୋଟେ କଥା ମୁଁ ଯୋଉଟା କହିଥିଲି ପ୍ରଥମରୁ, first non local chief secretary, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। କ୍ୱେଶ୍ଚନଟା ଆପଣ ମନେ ରଖିବେ, ନନ୍ ଲୋକାଲ। କାହିଁକି ନା ଚିଫ୍ ସେକ୍ରେଟାରୀ ମାନେ ମ୍ୟାକ୍ସିମମ୍ ଟାଇମ୍ରେ କ'ଣ ହେଇଥାଏ ନା ଯେଉଁ ଷ୍ଟେଟ୍ରେ ହିଁ ଆପଣ ଅରିଜିନ୍ ଥାନ୍ତି, ଯେଉଁ ଷ୍ଟେଟ୍ରେ ଆପଣ ପ୍ୟାରେଣ୍ଟ ରହିଥାନ୍ତି, ସେଇ ଷ୍ଟେଟ୍ରେ ହିଁ ଆପଣମାନଙ୍କୁ କ'ଣ ହେଇଥାଏ ନା ଚିଫ୍ ସେକ୍ରେଟାରୀ ଆପଣଙ୍କୁ ମନୋନୀତ କରାଯାଇଥାଏ। କିନ୍ତୁ ପ୍ରଥମ ଥର ପାଇଁ ଆଫ୍ଟର 2 ଡିକେଡ୍ସ, 2 ଦଶନ୍ଧି ପରେ ଆପଣମାନଙ୍କ ନନ୍ ଲୋକାଲ ଯିଏକି ବାହାର ରାଜ୍ୟର ଜଣେ ଆପଣମାନଙ୍କର ଚିଫ୍ ସେକ୍ରେଟାରୀ ହେଉଛନ୍ତି। ଆଗକୁ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନରେ ଆପଣ ଦେଖିବାକୁ ପାଇବେ ଯେ who won the gold medal in the Junior National Rugby Seven Championship under 18 category? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ, ଗୁରୁତ୍ୱପୂର୍ଣ୍ଣ question. Junior National Rugby Seven Championship under 18 ବର୍ଗରେ କିଏ ସ୍ୱର୍ଣ୍ଣ ପଦକ ଜିତିଲା? ଆମ ଓଡ଼ିଶା। ଓଡ଼ିଶା ଏବେ ସ୍ପୋର୍ଟସ କ୍ଷେତ୍ରରେ ଆପଣଙ୍କୁ ବହୁତ ଆଗକୁ ବଢି ଚାଲିଛି, ଡେଭଲପମେଣ୍ଟ ଦେଖାଉଛି, ଅପଡେଟ୍ ଦେଖାଉଛନ୍ତି। ଅପରଚୁନିଟି ମିଳିଲେ ସମସ୍ତେ ଆପଣମାନଙ୍କର ଯୋଉଟାକି ପ୍ରୋତ୍ସାହନ ମିଳିବ ଯଦି, ଆପଣମାନେ କାହିଁକି ସକ୍ସେସ୍ ହେବେନି? ସଫଳତା ନିଶ୍ଚିତ ନେଇ ଆଣିକି ଦେବେ। ତେଣୁ ଅଣ୍ଡର 18 ବର୍ଗରେ ଆମ ଓଡ଼ିଶା ଯିଏକି ଓଡ଼ିଶା ଆମ ରାଜ୍ୟର ଗର୍ବ ବଢେଇଛି ଏବଂ ସ୍ୱର୍ଣ୍ଣ ପଦକ ଜିତିଛି। ନିଶ୍ଚିତ ଭାବରେ ମନେ ରଖିବେ, ଏଇ ଇଭେଣ୍ଟରେ ଆପଣଙ୍କ କ'ଣ ହେଲା, under 18 boys team won କଲେ କ'ଣ ଅଛି ଗୋଲ୍ଡ ଆପଣଙ୍କର ଜୁନିୟର ନ୍ୟାସନାଲ ରଗ୍ବି ସେଭେନ୍ ଚାମ୍ପିୟନସିପ୍ରେ। ଫାଇନାଲ ସ୍କୋର ଆପଣଙ୍କର 10 ଆଣ୍ଡ 15 ରହିଥିଲା, ଯେଥିରେ ରାଜସ୍ଥାନ ସହିତ ଆପଣଙ୍କର ଫାଇନାଲ ହେଇଥିଲା, ଯେଥିରେ ରାଜସ୍ଥାନରେ 10-5ରେ ଆପଣଙ୍କ ହରାଇଥିଲେ। ଶିବ ଛତ୍ରପତି ସ୍ପୋର୍ଟସ କମ୍ପ୍ଲେକ୍ସ, ମହାରାଷ୍ଟ୍ର ପୁନେରେ ଆପଣଙ୍କର ଶିବ ଛତ୍ରପତି ଯୋଉଟାକି କମ୍ପ୍ଲେକ୍ସରେ ଆପଣଙ୍କର ଏଇ ମ୍ୟାଚକୁ ଆୟୋଜନ କରିଥିଲା। ସେମି ଫାଇନାଲରେ ଆମେ ବିହାରକୁ ହରାଇଥିଲୁ। ଓଡ଼ିଶା ଯିଏକି 17 ସ୍କୋର କରିଥିଲା, ବିହାର 7ରେ। ଏଇଠି ସେଭଳିଆ ଡିଫରେନ୍ସ ଦେଖୁଛନ୍ତି ନା, ତ ଓଡ଼ିଶାର ଟିମ୍ ବହୁତ ଆଗରେ ରହିଛି। ନିଶ୍ଚିତ ଭାବରେ ଏ ସମସ୍ତ ଜିନିଷକୁ ମନେ ରଖିବେ। ତା ସହିତ ମହାରାଷ୍ଟ୍ର ରାଜସ୍ଥାନକୁ ଡିଫିଟେଡ୍ କରିଥିଲା ମହାରାଷ୍ଟ୍ର, ଆଉ ତା ସହିତ ଫାଇନାଲରେ ମଧ୍ୟ ପହଞ୍ଚିଥିଲା। ଏଇ ଆଚିଭମେଣ୍ଟ ହେଉଛି ଆମ ଭାରତ ସହିତ ଓଡ଼ିଶା ପାଇଁ ଗୋଟେ ବହୁତ ଗୌରବ କଥା। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ, last question of the class କ'ଣ ଅଛି ଦେଖିବା। କ୍ଲାସରେ ଆପଣ ଲାଷ୍ଟ କ୍ୱେଶ୍ଚନରେ କ'ଣ ଦେଖୁଛନ୍ତି? Who is the 10th international and sixth men's hockey player from Odisha to play the Olympics? ନିଶ୍ଚିତ ଭାବରେ ଅଲିମ୍ପିକ୍ସରେ ଖେଳିବାକୁ ଓଡ଼ିଶାର 10ମ ଅନ୍ତର୍ଜାତୀୟ ତଥା ଷଷ୍ଠ ପୁରୁଷ ହକି ଖେଳାଳି କିଏ ହେଇଯିବେ? ଇଏ ହେଉଛନ୍ତି ଆମର ଅମିତ ରୋହିଦାସ। ଏ କଥା ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଓଡ଼ିଶାରୁ କେବଳ ଓନ୍ଲି ସ୍ପୋର୍ଟସ ପର୍ସନ ଯିଏକି ଆପଣ ସିଲେକ୍ଟେଡ୍ ହେଇଛନ୍ତି। କ'ଣ ପାଇଁ? ଆପଣଙ୍କର ଯେଉଁ ଅପକମିଂ ରହିଛି ଅଲିମ୍ପିକ୍ସ 2024 ଆପଣଙ୍କର ଅପକମିଂ ରହିଛି, ତା ପାଇଁ ଆପଣଙ୍କର ଅମିତ ରୋହିଦାସ ଯିଏକି କେବଳ ଓନ୍ଲି ସିଙ୍ଗଲ ପ୍ଲେୟାର ଯିଏକି ସିଲେକ୍ଟେଡ୍ ହେଇଛନ୍ତି ଓଡ଼ିଶାରୁ। ନିଶ୍ଚିତ ଭାବରେ ମନେ ରଖିବେ, ଏଇଟା ହେଉଛି ଗୋଟେ ହିଷ୍ଟୋରିକ ମୋମେଣ୍ଟ ରହିବ, ଯେଉଁଥିରେ first non tribal hockey Olympian, ନିଶ୍ଚିତ ଭାବରେ first non tribal hockey Olympian। ତା ସହିତ ସିଏ ଯଦି ଅଲିମ୍ପିକ କଥା କହିବା, ତାହେଲେ ଟୋକିଓ ଅଲିମ୍ପିକ 2020ରେ ମଧ୍ୟ ପାର୍ଟିସିପେସନ କରିଥିଲେ ଅମିତ ରୋହିଦାସ। ନିଶ୍ଚିତ ଭାବରେ ମନେ ରଖିବେ। ଆଉ ସିଏ as a hockey player, defender in hockey ଆପଣଙ୍କର ଗୋଟେ ପୋଷ୍ଟରେ ଖେଳନ୍ତି। ନିଶ୍ଚିତ ଭାବରେ ସମସ୍ତ କ୍ୱେଶ୍ଚନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ, କାହିଁକିନା ଓଡ଼ିଶା ସହିତ ଜଡ଼ିତ ରହିଛି। ଏ ସମସ୍ତ କ୍ୱେଶ୍ଚନ ସହିତ ଆଜିକାର କ୍ଲାସକୁ ଆମେ ଏଇଠି ସ୍ଥଗିତ ରଖିବା। ପୁଣି ଦେଖା ହେବ ଏଇଭଳି ଏକ କ୍ଲାସ ସହିତ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ, ଦେଖୁଥାନ୍ତୁ ଏବଂ ଇନଫୋ ଓଡ଼ିଶା ଅଫିସିଆଲକୁ ଫଲୋ କରିଚାଲନ୍ତୁ। ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍।